ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ମୁଇଁ ଇନେ ନେଇଛେଁ କୁକିଆ ମାଛ। ଆଉ କୁକିଆ ମାଛ ଏନ୍ତା ବର୍ଷା ମାସେ ହିଁ ମିଲ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି। ତାର ଝୋଳ ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ମୁଇଁ ଧୁଇ ଧୁଆ କରି ନେଇଗଲି। ଆଉ ଏନେ ଦେଇଦେଲି ଟିକେ ନୁନ୍, ହଳଦୀ ଆଉ ଭଲସେ ଆମେ ଗୁଲେଇ ନେମା। ଆଉ ମୁଇଁ ଏଇଟା ଗୋଟେ ତାୱାରେ ଭାଜ୍ମି। ଆପଣମାନେ ଚାହିଁଲେ ଛାନିକିରି ବି ରାନ୍ଧି ପାରବେ। ଦେଖୁନ୍, ମୁଇଁ ଇଆଡ଼େ ତାୱା ଗରମ ହେଇଗଲାନ ଆଉ ମାଛକେ ଭଲସେ ଗୁଲେଇ ନଉଛେଁ। ଏବେ ଆମେ ମାଛକେ ଭାଜି ନେମା। ଆଉ ମାଛକେ ଭାଜି ସାରିଲା ପରେ ଆମେ ରାନ୍ଧମା। ଆପଣମାନେ ଚାହିଁଲେ ଏନେ ଛାନିକି ବି ରାନ୍ଧି ପାରବେ। ମୁଇଁ କମ୍ ତେଲ ମସଲାରେ କେନ୍ତା ରାନ୍ଧମି, ସେଥିର୍ଲାଗି ବୋଲି ଭାଜିକିରି ରାନ୍ଧୁଛେଁ। ଦେଖୁନ୍, ଆପଣମାନେ ବି ଭାଜିକି ରାନ୍ଧି ପାରବେ, ଚାହିଁଲେ ଛାନିକି ବି ରାନ୍ଧି ପାରବେ। ଭଲସେ ଆମେ ଫାଷ୍ଟ ଭାଜି ନେମା ମାଛକେ, ତାପରେ ରାନ୍ଧମା। ଆଉ ଦେଖୁନ୍, ମୁଇଁ ଉଲ୍ଟା ପୁଲ୍ଟା ଟିକେ କରି ନଉଛେଁ। ଟିକେ ଟିକେ ଭାଜି ବି ହେଇ ଆସିଲାନ ଆମର୍ ମାଛ। ଦେଖୁନ୍, ଆଉ ଇତାର ଝୋଳଟା ବହୁତ ଟେଷ୍ଟ ଲାଗ୍ସି। ବର୍ଷା ମାସେ ହିଁ ଇ ମାଛଟା ମିଲ୍ସି। ଦେଖୁନ୍, ମୁଇଁ ଭଲସେ ଭାଜି ନେଇଛେଁ। ତାପରେ ଏବେ ଆମେ ରାନ୍ଧମା। ଗୋଟେ କଡ଼େଇଟେ ବସେଇ ନେଲି। କଡ଼େଇ ବି ଗରମ ହେଇଗଲାନ। ଏବେ ଆମେ ଦେଇଦେମା ତେଲ। ମୁଇଁ ରିଫାଇନ୍ ଅଏଲ୍ ନେଇଛେଁ ଆଉ ଗୋଟେ ବଡ଼ ପିଆଜ କାଟିକି ନେଇଛେଁ। ଏବେ ଦେଇଦେମା ପିଆଜକେ। ତେଲ ବି ଗରମ ହେଇଗଲାନ। ଦେଖୁନ୍, ମୁଇଁ ଏବେ ଦେଇଦେଲି ପିଆଜ। ପିଆଜକେ ଟିକେ ଭଲସେ ଆମେ ଭାଜି ନେମା। ଆଉ ଏନେ ପିଆଜ ବି ଭାଜି ହେଇଗଲାନ। ଏବେ ଆମେ ଦେଇଦେମା ଟିକେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଟିକେ ତେଲରେ ଦେବ ବୋଲେ କଲର୍ ଆଇସି, ସେଥିର୍ଲାଗି ମୁଇଁ ଫାଷ୍ଟ ହଳଦୀ ପାଉଡ଼ର ଦେଇଦେଲି। ଆଉ ଫ୍ରେଣ୍ଡ, ଇନେ ମୁଇଁ ବାଟିକି ରଖିଥିଲି ମସଲା, ଏବେ ମୁଇଁ ଦେଇଦେଲି ମସଲାକେ। ଏନେ ମୁଇଁ ମସଲାରେ ମୁଇଁ ବାଟିଥିଲି ଅଦା, ଲେସୁନ, ଜିରା ଆଉ ପିଆଜ କରି ବାଟିକି ରଖିଥିଲି, ଦେଇଦେଲି। ଏବେ ଟିକେ ମିର୍ଚା ପାଉଡ଼ର ଦେଇଦେଉଛେଁ ଆଉ ଭଲସେ ଆମେ ମସଲାକେ କଷି ନେମା। ମସଲା ବି ଆମର୍ ଭାଜି ହେଇଗଲାନ। ଆମେ ଟମାଟୋ ଗୋଟେ ଏନେ ମୁଇଁ କାଟିକି ରଖିଛେଁ। ଏବେ ଆମେ ଟିକେ ଆଉ ଟିକେ ଭାଜିକି ମସଲାକେ ଟମାଟୋ ଇନେ ଆଡ଼୍ କର୍ମା। ଦେଖୁନ୍, ମସଲା ରେଡ଼ି ହେଇଗଲାନ। ଆମେ ଏବେ ଦେଇଦେମା ଟମାଟୋକେ। ଦେଖୁନ୍, ମୁଇଁ ବଡ଼ ଟମାଟୋ ଗୋଟେ ଦେଇଛେଁ ଆଉ ଭଲସେ ଟିକେ ଘାଣ୍ଟି ନେମି। ଏବେ ଦେଇଦେମା ନୁନ୍। ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ଦେଖୁନ୍, ନୁନ୍ ଦେଇଦେଲି ଆଉ ଭଲସେ ଟିକେ ଆମେ ଟମାଟୋକେ ବିଲବାର୍ ଲାଗି 2 ମିନିଟ୍ ତକ୍ ଘାଣ୍ଟମା। ଟମାଟୋ ବି ବିଲି ଆସିଲାନ। ଆଉ ମାଛକେ ଯେନ୍ ଆମେ ଭାଜିକି ରଖିଛୁ, ଏବେ ଆମେ ଦେଇଦେମା ମାଛକେ। ଦେଖୁନ୍, କେତେ ବଢ଼ିଆ ହେଇଛି। ଭାଜିଲେ ବି ଆପଣମାନେ ବହୁତ ଟେଷ୍ଟ ପାଇବେ। ଛାନବାର ଅପେକ୍ଷା, ବେଶୀ ତେଲ ମସଲା ଦେବାର ଅପେକ୍ଷା, ଦେଖୁନ୍, କମ୍ ତେଲ ମସଲାରେ ଦେହ ବି ଭଲ ରହେବା ଆଉ ଟେଷ୍ଟ ବି ପାଇବେ। ଦେଖୁନ୍, ଆଉ ଭଲସେ ଟିକେ ଆମେ ଗୁଲେଇ ନେମା ମାଛକେ। ଆଉ ଇନେ ଆମେ ପାଣି ଆଡ଼୍ କରିଦେମା। ଯେତେ ଝୋଳ ଖାଇବେ ସେଇ ହିସାବରେ ପାଣି ଦେବେ। ଦେଖୁନ୍, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛେଁ ଆଉ ଭଲସେ ଆମେ ଏଟାକେ 2-3 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା ମାଛକେ। ପାଣି ଦେଇଦେଲି ଆଉ ମୁଇଁ ଇନେ ଟିକେ ଗରମ ମସଲା ଆଡ଼୍ କରିଦଉଛେଁ ଆଉ ଆମେ 2-3 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ କମ୍ ତେଲ ମସଲାରେ ହିଁ ରାନ୍ଧବେ, ଦେହ ଲାଗି ବହୁତ ଭଲ୍ ଏ। ବେଶୀ ତେଲ ମସଲା ଖାଇବାଟା ବି ଦେହ ଲାଗି ଖରାପ ଏ। ବେଶୀ ତେଲ ମସଲା ଦେଇଥିବେ, କଲର୍ ପୁରା ଆସିଯାଇଥିବା, କିନ୍ତୁ ପେଟ୍କେ ଗଲା ପରେ ଦେହ ଖରାପ ହେଇଯାଇଥିବା, କିଛି ଲାଭ ନାହିଁ। ସେଥିଲାଗି କମ୍ ତେଲ ମସଲା କେନ୍ତା ରାନ୍ଧବେ, ମୁଇଁ ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ମୋର ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।